ମାଟି, ପାଣି, ପବନ ଆଦି ପଞ୍ଚତତ୍ତ୍ୱକୁ ନେଇ କ'ଣ ସୃଷ୍ଟି ସମ୍ଭବ ହୋଇଥାନ୍ତା, ଯଦି ଈଶ୍ୱରଙ୍କ ସୃଷ୍ଟିରେ ବୃକ୍ଷଟିଏ ନଥାନ୍ତା? ବୋଧହୁଏ ଏ ସଭ୍ୟତା ବଞ୍ଚି ରହିବା ପଛରେ ସବୁଠାରୁ ବଡ଼ ଅବଦାନ ହେଉଛି ବୃକ୍ଷର। ଏହି ସବୁଜ ବଳୟ ତ ଆମ ସୁରକ୍ଷା କବଚ, ଯାହା କମିଗଲେ ବିପଦ ମାଡ଼ି ଆସିବା ସ୍ୱାଭାବିକ। ସତରେ କ'ଣ ଆମେ ବିପଦରେ ଅଛେ? ଏହାର ଉତ୍ତର ପାଇଁ ଆମକୁ କଂକ୍ରିଟ ବା ନିର୍ଜୀବ ଜଙ୍ଗଲ ଓ ଚେତନାଯୁକ୍ତ ଜଙ୍ଗଲର ହିସାବ କିତାବ କରିବାକୁ ପଡ଼ିବ। କାହିଁକି ବିକାଶମୁଖୀ ସହରୀକରଣରେ ଆବଶ୍ୟକ ପରିମାଣର ଗଛ ଥିବା ଜରୁରୀ, ତାକୁ ବୁଝିବାକୁ ହେବ। ସେଥିପାଇଁ ଆମେ ଉଦାହରଣ ସ୍ୱରୂପ ନେଇଛୁ କଟକ ସହରକୁ। ଏସବୁ ଦୃଷ୍ଟିକୋଣରୁ କଟକ ସହର କେଉଁଠି ଅଛି, କେତେ ଆଗରେ କେତେ ପଛରେ ରହିଛି, ଦେଖିବା ଏଥରର କଳିଙ୍ଗ ସ୍ୱତନ୍ତ୍ରରେ ଅକ୍ସିଜେନର ଅଙ୍କ।
କଟକର ଖାନନଗର ବସ୍ ଟର୍ମିନାଲ ହେଉ ବା ଏସ୍ସିବି ମେଡିକାଲ କଲେଜର ସମ୍ପ୍ରସାରଣ କାର୍ଯ୍ୟ, କଟକ ସହର ଭିତରେ ଏବେ ଅନେକ ବଡ଼ ବଡ଼ ପ୍ରକଳ୍ପ ଏହିପରି ଆଗେଇ ଚାଲିଛି, ଯାହା ଜରୁରୀ ସହରର ବିକାଶ ପାଇଁ। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ହେଉଛି, ଏହିସବୁ ଜାଗାରେ ଥିବା ଅନେକ ଗୁଡ଼ିଏ ଗଛ ମଧ୍ୟ କଟାଯାଇଛି ଏହି ପ୍ରକଳ୍ପ କାମ ପାଇଁ। କେଉଁ ଗଛର ବୟସ 50 ବର୍ଷ ତ କାହାର ବୟସ 100 ବର୍ଷରୁ ମଧ୍ୟ ଅଧିକ। ଏହିପରି 1000ରୁ ଉର୍ଦ୍ଧ୍ୱ ଗଛ କଟା ସରିଛି ସହର ଭିତରୁ। ତେବେ ଏହିସବୁ ଗଛଗୁଡ଼ିକର ବିକଳ୍ପ କ'ଣ? ସବୁଜ ବଳୟ ସୃଷ୍ଟି କରିବା ପାଇଁ କି ପ୍ରକାରର ପଦକ୍ଷେପ ନେଉଛି ପ୍ରଶାସନ?
ଉତ୍ତରରେ ମହାନଦୀ, ଦକ୍ଷିଣରେ କାଠଯୋଡ଼ି, ମଝିରେ ହଜାର ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଛିଡ଼ା ହୋଇଛି ପୁରାତନ ସହର କଟକ। ଭୌଗୋଳିକ ଦୃଷ୍ଟିକୋଣରୁ ବେଶ୍ ସୁନ୍ଦର ଏହି ସହର। ଲାଗେ ଯେମିତି ପ୍ରକୃତି କୋଳରେ ବସି ହସୁଛି ଛୋଟ ଶିଶୁଟିଏ। ତେବେ ବିଗତ କିଛି ବର୍ଷ ଧରି ଏ ହସ ଟିକେ କମିଗଲା ପରି ଲାଗୁଛି। କାରଣ 40 ବର୍ଷ ପୂର୍ବରୁ ଯେଉଁ ପରିମାଣରେ ସବୁଜ ବଳୟ ସହରକୁ ଘେରି ରହିଥିଲା, ତାହା ଆଉ ନାହିଁ। ବିଶେଷ କରି 99 ମହାବାତ୍ୟା ଓ ପରବର୍ତ୍ତୀ ସମୟରେ ଫନି ପରି ବାତ୍ୟା ସହରରୁ ଛଡ଼ାଇ ନେଇଛି ଅନେକ ଶତାୟୁ ବୃକ୍ଷଙ୍କୁ। ଦ୍ୱୈତ ନଗରୀରେ ସବୁଜ ବଳୟ ସୃଷ୍ଟି କରିବା ପାଇଁ 3 ବର୍ଷ ତଳୁ ପରିକଳ୍ପନା କରାଯାଇଥିଲେ ମଧ୍ୟ ରାଜଧାନୀ ଭୁବନେଶ୍ୱର ତୁଳନାରେ ପଛରେ ପଡ଼ିଯାଇଛି କଟକ ସହର। କିଛି ସବୁଜିମା ଦେଖିବାକୁ ମିଳୁଛି ସହରର ରିଙ୍ଗ ରୋଡରେ କିମ୍ବା ନରାଜଠାରୁ ବିଡ଼ାନାସୀ ଏବଂ ମର୍କତ ନଗରର ନିକଟବର୍ତ୍ତୀ ସ୍ଥାନଗୁଡ଼ିକରେ। ଦ୍ରୁତ ସହରୀକରଣ ଓ କଟକ ସହରରେ ଚାଲିଥିବା ଅନେକ ବିକାଶମୂଳକ କାର୍ଯ୍ୟ ପାଇଁ କଟାଯାଇଛି ହଜାର ହଜାର ଗଛ, କିନ୍ତୁ ସେହି ତୁଳନାରେ ବନୀକରଣ ହୋଇନାହିଁ, ଯାହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ସହରବାସୀ।
ସହର ପାଇଁ ବିକାଶ ତ୍ୱରାନ୍ୱିତ କାର୍ଯ୍ୟ ଚାଲିଛି, କିନ୍ତୁ ବିକାଶ ପାଇଁ କିଛି ବଳି ପଡ଼ିଯାଉଛି। ଯେଉଁ ପୁରୁଣା ପୁରୁଣା ଶହ ଶହ ବର୍ଷ ଧରି ଯେଉଁ ଗଛ ସବୁ ଥିଲା, ସେମାନେ ଗଛ ବଳି ପଡ଼ିଗଲେ। କିନ୍ତୁ ତା ଭିତରେ ବଳି ପଡ଼ିବା ଠାଇଁ କିଛି ଅସୁବିଧା ନାହିଁ। ଆମର ପ୍ରୋଜେକ୍ଟରେ ଯେଉଁ ଗଛ ଲଗାଇବା ପାଇଁ ତ ବୃକ୍ଷରୋପଣ ପାଇଁ କିଛି ଆମର ସରକାର ତାଙ୍କର ପ୍ରୋତ୍ସାହନ ରାଶି ଦେଇଥିବେ। ସେ ଗଛ ଏପର୍ଯ୍ୟନ୍ତ ବର୍ଷା ଋତୁ ସରିଗଲା, ଏପର୍ଯ୍ୟନ୍ତ ଗୋଟିଏ ଗଛ ଚାରା ଆମେ କେଉଁଠି ଦେଖିବାକୁ ପାଇଲୁ ନାହିଁ। ତା ଭିତରେ ଖରାଦିନ ତ ଛାଡ଼ନ୍ତୁ, ଆଗକୁ ଖରାଦିନ ଆସିବ, ସେ ସହ୍ୟ କରିହେବନି।
ପ୍ରବଳ ବରଗଛ, ଓସ୍ତ ଗଛ ଥିଲା, ପ୍ରତି ସାହିରେ ଥିଲା। ବର୍ତ୍ତମାନ 99 ବାତ୍ୟା ପରେ ଯେଉଁଗୁଡ଼ା ଭାଙ୍ଗିଗଲା, ଆମେ ଆଉ ସେଗୁଡ଼ା ସୃଷ୍ଟି କଲେ ନାହିଁ। ଫଳରେ ଉତ୍ତପ୍ତ କଂକ୍ରିଟ ଜଙ୍ଗଲରେ, ଉତ୍ତପ୍ତ ବାୟୁରେ ଆମେ ଏସି ଲଗାଇଲେ। ଏସିର ଯେଉଁ ଉତ୍ତପ୍ତ ବାୟୁ, ସେ ଆହୁରି ଆମକୁ ଅତିଷ୍ଠ କଲା। ତେଣୁ ଇଏ ଗୋଟେ ଭିସିୟସ୍ ସାଇକେଲ, ଗୋଟେ ଭୟଙ୍କର ଝଡ଼ ତୋଫାନ ଭିତରେ ଆମ ଜୀବନ ଗତି କରୁଛି।
ବର୍ତ୍ତମାନ ଦେଖିବା ବଡ଼ ଗଛ ଆମର ନାହିଁ। ଲୋକ ତାକୁ ବିପଦ ସଂକୁଳ କହିକି ହୁଏତ କାଟି ପକାଇଛନ୍ତି। ହେଇପାରେ, ଘର ପାଖରେ ଗଛ ଥିଲେ ଆମେ ହୁଏତ କାଟି ଦେଇପାରିବା, ଯେଉଁଟାକି ଆବଶ୍ୟକ। କିନ୍ତୁ ଅନାବଶ୍ୟକ ଭାବରେ ଆମେ କହିବା ଯେ ଆମେ ବିକାଶ କରିବା, ଆମେ କୌଣସି ଗୋଟେ ପ୍ରକଳ୍ପ କରିବା, ପ୍ରକଳ୍ପ କରିବା ପୂର୍ବରୁ କେତେ ଗୁଡ଼ିଏ ନିୟମ ଥାଏ।
ଯେ ସେ ପ୍ରକଳ୍ପଟା ଆମର ଯେଉଁ ପାରିପାର୍ଶ୍ୱିକ ପରିବେଶ ଅଛି ତା ଉପରେ ପ୍ରଭାବ ପକାଉଛି କି ନାହିଁ, ଇଏ ହେଲା ଏନଭାଇରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ। ଏଇଟା ହେଉଛି ବଡ଼ କଥା। ସେଇଟା ଷ୍ଟଡି କରିସାରିଲା ପରେ ଯଦି ସେଇଟା ଠିକ୍ ଅନୁମାନ କରାଯାଏ, ତାହେଲେ ସେ ପ୍ରକଳ୍ପଟାକୁ ହାତରେ ନିଆଯାଏ।
ଗଛ କାଟିଲା ବେଳକୁ ଆମେ ଜମା ପୁଣି ଆଉ ଗୋଟେ ଗଛ ଲଗେଇବା ବିଷୟରେ ଚିନ୍ତା ବି କରୁନୁ। ଆଉ ଏମିତି ଯଦି ଚାଲିବ ଯେ 100 ବର୍ଷ ମାନବ ଜାତି ଲାଷ୍ଟିଂ କରିବ ନାହିଁ, କଷ୍ଟ କହିବା କଷ୍ଟ। ହେଲ୍ଥ ହାଜାର୍ଡ ତ ଛାଡ଼ନ୍ତୁ, ମଣିଷର ସ୍ଥିତି ବି ବିପଦପୂର୍ଣ୍ଣ ପୃଥିବୀରେ। ଯଦି ଏଇ ମାତ୍ରାରେ ଆମେ ଜଙ୍ଗଲ ସଫା କରିବା, ଗଛ କାଟି ଚାଲିବା ଏବଂ କଂକ୍ରିଟ ଜଙ୍ଗଲ ବଢ଼େଇ ବଢ଼େଇ ଚାଲିବା, ପାଣିର ସଂରକ୍ଷଣ କରିବାନି, ଜଳ ପ୍ରଦୂଷଣ କରି ଚାଲିବା, ସମୟ ଆସିବ ଆମକୁ ଟୋପେ ପାଣି ପିଇବାକୁ ମିଳିବନି, ଟିକିଏ ଛାଇ ମିଳିବନି ବସିବା ପାଇଁ। ଆଉ ଏତେ ଗରମ ହେବ ଯେ ଆମେ ଶୀତ ଦିନେ ବି ଆମକୁ ପଙ୍ଖା ଦରକାର ପଡ଼ିବ। ସମ୍ପୂର୍ଣ୍ଣ ଟ୍ରପିକାଲ ଏରିଆ ସମ୍ପୂର୍ଣ୍ଣ ଜନଶୂନ୍ୟ ହେଇଯିବ।
କେଉଁଠି ନା କେଉଁଠି forest department and simultaneously urban department ଏଥିରେ ଫେଲ୍ ହେଇଯାଇଛନ୍ତି, because Cuttack ଗୋଟେ ଏମିତି ସିଟି, ଡେନ୍ସିଟି ପପୁଲେସନ୍ ଏଠି ବହୁତ ଅଧିକା ଅଛି। ପ୍ରାୟ 8 ଲକ୍ଷ ଲୋକ ଏଠି ବସବାସ କରୁଛନ୍ତି। ଆମ ପାଖରେ ଦୁଇଟି ଅପରଚ୍ୟୁନିଟି ଅଛି ଯେ both the side of Cuttack river flow ହେଉଛି। ଯଦି ଆମେ ସିଷ୍ଟମେଟିକାଲି, ଯେମିତି ଗୋଟେ ଆପଣ ଦେଖିଥିବେ ତ୍ରିଶୁଳିଆର ପୁରୁଣା ବ୍ରିଜ୍ ପାଖରେ ଗୋଟେ ଫରେଷ୍ଟ ସୃଷ୍ଟି କରାହେଇଛି, ସେମିତି ଯଦି ପୁରା ରିଭର ବ୍ୟାଙ୍କରେ ଜଙ୍ଗଲ ସୃଷ୍ଟି କରାଯାଏ ଏବଂ ଟାଉନ୍ ଭିତରେ ମଧ୍ୟ ଯେଉଁଠି ସରକାରୀ ଜାଗା ଅଛି, ଯେଉଁଠି ଟିକେ ପଡ଼ିଆ ଅଛି ବଡ଼, ତା ଚାରିକଡ଼େ ମଧ୍ୟ ପ୍ଲାଣ୍ଟେସନ୍ କରାଯାଏ, ତାହେଲେ ହୁଏତ କିଛିଟା ଆମେ କମ୍ପେନସେଟ୍ କରିପାରିବା। ଏବଂ ଯେତିକି ସରକାରୀ କ୍ୱାର୍ଟର ଅଛି ତା ଭିତରେ ମଧ୍ୟ ଲୋକେଟ୍ କରିକି ଯେଉଁ ଯେଉଁ ଜାଗାରେ ଖାଲି ଜାଗା ଅଛି ଏବଂ ଯେଉଁଠି ଆବଶ୍ୟକତା ଅଛି ପ୍ଲାଣ୍ଟେସନ୍, ସେଠି ମଧ୍ୟ ପ୍ଲାଣ୍ଟେସନ୍ କରାଯାଏ। ଯେଉଁ ବଡ଼ ବଡ଼ କ୍ୱାର୍ଟର ସବୁ ଅଛି କ୍ୟାଣ୍ଟନମେଣ୍ଟରୁ ନେଇକି ଚାରିଆଡ଼େ, ତାହେଲେ ହୁଏତ କିଛି ଆମେ କମ୍ପେନସେଟ୍ କରିପାରିବା ଗଛର।
ବିଗତ 10 ବର୍ଷ ଭିତରେ ଅନେକ ବୃଦ୍ଧି ପାଇଛି କଟକ ସହରର ଜନସଂଖ୍ୟା। କେବଳ ଜନସଂଖ୍ୟା ନୁହେଁ, ଏହା ସହିତ ବଢ଼ିବାରେ ଲାଗିଛି ସହର ଭିତରେ କଂକ୍ରିଟ ଜଙ୍ଗଲର କାୟା। କିନ୍ତୁ ଦୁଃଖର କଥା ହେଉଛି, ଏହା ସହିତ ତାଳ ଦେଇ ବଢ଼ି ପାରୁନାହିଁ ସହର ଭିତରେ ସବୁଜ ବଳୟର ସୀମା।
ଆମକୁ ଏକ ସୁସ୍ଥ ଜୀବନ ଯାପନ ପାଇଁ ସବୁଜ ବଳୟ ଭିତରେ ରହିବା ନିହାତି ଜରୁରୀ। ଟିକେ ନଜର ପକାଇବା, ଆମକୁ କେତେ ସାହାଯ୍ୟ କରନ୍ତି ଏହି ଗଛମାନେ, ଆଉ ଏ ନେଇ କ'ଣ କୁହନ୍ତି ଉଦ୍ଭିଦ ବିଜ୍ଞାନୀ ତଥା ପରିବେଶବିତ୍।
ଅର୍ବାନ ଏରିଆ ହେଉ କି ରୁରାଲ ଏରିଆ ହେଉ, ଯେ ଜୀବନ ଉଦ୍ଭିଦ ବିନା ଇମାଜିନ୍ କରିବା ଅସମ୍ଭବ। କାହିଁକିନା ଆମର ବାୟୁମଣ୍ଡଳର ଯେତେ ପ୍ରଦୂଷିତ ସବଷ୍ଟାନ୍ସ ଅଛି, ବାୟୁମଣ୍ଡଳରେ ଯେତେ ବିଷାକ୍ତ ପଦାର୍ଥ ଆମେ ନିର୍ଗତ କରୁଛୁ ଆମର ନିଜର ଜୀବନଶୈଳୀର ପରିବର୍ତ୍ତନ ଦ୍ୱାରା, କେବଳ ଗଛମାନେ ହିଁ ସେଇ ବିଷାକ୍ତ ପଦାର୍ଥକୁ ନେଇ ତାକୁ ଡିଗ୍ରେଡ଼ କରି ଆମକୁ ବଞ୍ଚେଇକି ରଖିଛନ୍ତି। ତା ଛଡ଼ା ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସେମାନେ ଆମକୁ ଦେଉଛନ୍ତି ଅକ୍ସିଜେନ୍। ଗଛପତ୍ର ରହିଲେ ଯେଉଁ ମାତ୍ରାରେ ହିଟ୍ଟା, ଆମର ଉତ୍ତାପଟା ତଳେ ପଡ଼ିକିରି ରାଡ଼ିଏଟ୍ ହେଇକି ଯେମିତି କଂକ୍ରିଟ୍ ସର୍ଫେସ୍ରୁ ବାହାରିବ, ସେମିତି ଗ୍ରୀନ୍ ସର୍ଫେସ୍ରୁ ବାହାରିବନି। ଗଛ ସେ ଉତ୍ତାପଟାକୁ ନିଜେ ଆବଜର୍ଭ କରିକି ସେ ଉତ୍ତାପଟାକୁ ସେ ୟୁଜ୍ କରିକିରି ଫଟୋସିନ୍ଥେସିସ୍ କରିବ। କିନ୍ତୁ ଯଦି କଂକ୍ରିଟ୍ ଉପରେ ସେଇଟା ପଡ଼ିବ, କଂକ୍ରିଟ୍ ଉପରେ ପଡ଼ିକି କଂକ୍ରିଟ୍ଟା ତାତିବ ଏବଂ ସେ ହିଟ୍ଟା ପୁଣି ରାଡ଼ିଏସନ୍ ହେଇ ବାହାରିବ। ତେଣୁ ଯେତେ ଗଛ କମିବ, ତାପମାତ୍ରା ସେତେ ବଢ଼ିବ ପୁରା, ତା ଦେହରେ କୌଣସି ଦ୍ୱିମତ ନାହିଁ।
ଗୋଟେ ଗଛ ଆପଣ ଦେଖିବେ, ତାର ଜୀବନ କାଳ ଭିତରେ ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି ମୃତ୍ତିକା ସଂରକ୍ଷଣ କରିବା ଠାରୁ ଆରମ୍ଭ କରି, ଭେଷଜ ପଦାର୍ଥ ଯୋଗାଇବା ଠାରୁ ଆରମ୍ଭ କରି, କାଷ୍ଠ ଉପନିଷଦ ସବୁ ଉପକରଣ ଯୋଗାଇବା ଠାରୁ ଆରମ୍ଭ କରି, ସବୁ ଛାୟା ପ୍ରଦାନ କରିବା ଠାରୁ ଆରମ୍ଭ କରି, ଅମ୍ଳଜାନ, ଅନ୍ୟ ସବୁ ତାକୁ ମିଶାଇ ଦେଲେ ଗୋଟେ 40 ବର୍ଷ ଭିତରେ ସେ 1 କୋଟି 36 ଲକ୍ଷ ଟଙ୍କା ସମାଜକୁ ଦେଇଥାଏ। କିନ୍ତୁ ଆମେ ସେଇଟା ବର୍ତ୍ତମାନ ଚିନ୍ତା କରିପାରୁନେ। ସୁତରାଂ ଆମକୁ ନିତାନ୍ତ ଦରକାର ଏମିତି ଗୋଟେ ଯେତେବେଳେ ରୌଦ୍ରତାପ ବଢ଼ୁଛି, କ୍ଲାଇମେଟ୍ ଚେଞ୍ଜ ହେଉଛି, ଆମର ପରିବେଶର ଉତ୍ତାପ ବଢ଼ିଯାଉଛି।
ବଡ଼ ବଡ଼ ଗଛ ମୃତ୍ତିକା ସଂରକ୍ଷଣରେ ସହାୟକ ହୋଇଥାଏ। ଜନସଂଖ୍ୟାର ଘନତ୍ୱ ଅନୁପାତରେ ଲତା, ଗୁଳ୍ମ ଓ ବଡ଼ ବୃକ୍ଷ ଆଦିର ସଂଖ୍ୟା ବୃଦ୍ଧି ପାଇବା ନିହାତି ଜରୁରୀ। 41 ବର୍ଷ ବୟସର ବୃକ୍ଷ ଗୋଟିଏ 5 ଜଣିଆ ପରିବାରକୁ ଅମ୍ଳଜାନ ଯୋଗାଇବାରେ ସକ୍ଷମ ହୋଇଥାଏ। 2600 ମାଇଲ ଯାତ୍ରା କରୁଥିବା ଏକ ଚାରିଚକିଆ ଯାନ ଯେତିକି ଅଙ୍ଗାରକାମ୍ଳ ନିର୍ଗତ କରେ, ତାକୁ ପାଞ୍ଚଟି 40ରୁ 50 ବର୍ଷୀୟ ବୃକ୍ଷ ଗ୍ରହଣ କରିବାକୁ ସମର୍ଥ ହୁଅନ୍ତି। ଗୋଟିଏ ଗଛର ପତ୍ର ଏକ ଘଣ୍ଟାରେ 363 ମିଲିଗ୍ରାମ ଅମ୍ଳଜାନ ଯୋଗାଇଥାଏ। ନିଜର ସମସ୍ତ ପ୍ରକାର ସାଧନ ସମାଜକୁ ଦେଇଥାଏ ବୃକ୍ଷ। ଗୋଟିଏ 40 ବର୍ଷ ବୟସ୍କ ବଡ଼ ବୃକ୍ଷଠାରୁ ମାନବ ସମାଜ 1 କୋଟି 36 ଲକ୍ଷ ଟଙ୍କାର ଉପକାର ପାଇଥାଏ। ଗଛର ଚେର ଛାଣିବା ଯନ୍ତ୍ର ପରି କାମ କରିଥାଏ। ଅଦରକାରୀ ଦ୍ରବ୍ୟକୁ ଅଟକାଇ କେବଳ ବିଶୁଦ୍ଧ ଜଳକୁ ଭୂତଳକୁ ଯିବାକୁ ଦିଏ। 1 ଇଞ୍ଚର ମୃତ୍ତିକା ପ୍ରସ୍ତୁତ ହେବା ପାଇଁ ହଜାର ବର୍ଷ ସମୟ ଲାଗିଥାଏ। ସହର ଚାରିକଡ଼ରେ ବଡ଼ ଗଛ, ତାପରକୁ ଲଟା ଜାତୀୟ ବୃକ୍ଷ ଓ ସହର ଭିତରେ ଗୁଳ୍ମ ଜାତୀୟ ବୃକ୍ଷ ରହିବା ଉଚିତ ବୋଲି ପରିବେଶବିତ୍ଙ୍କ ମତ।
ଆମେ ଦୟା କରୁଛୁ କି ଯେମିତି ସେମିତିଆ କରୁଛେ। ଆମକୁ ନିଜକୁ ଦୟା କରିବା ଦରକାର। ଆମକୁ ଦୟା କରିବା କ'ଣ ଦରକାର ନା, ଆମେ ନିଜେ ଗଛ ଆମକୁ ଆବଶ୍ୟକ ଆମ ଅକ୍ସିଜେନ୍ ପାଇଁ, ଆମ ପରିବେଶ ପାଇଁ। ଆମେ କିନ୍ତୁ କ'ଣ କରୁଛୁ? ଗଛ ଲଗାଉଛୁ ଯେମିତି ଦୟା କରୁଛୁ ପର ଉପରେ। ୟା ଫଳରେ ପରିଣତି ହେଉଛି ସହର ଉତ୍ତପ୍ତ ହେଉଛି। ଆଉ ଯେଉଁ ପବନଟା ଧୀରେ ଧୀରେ, ଯେଉଁଟା କୁହନ୍ତି ମଳ ବ୍ରିଜ୍, ଇଂଲିଶରେ କୁହନ୍ତି breeze, continuous flow of air, ସେଟା ବ୍ରେକ୍ କରିଯାଇଛି। କାହିଁକିନା କଣ୍ଟିନ୍ୟୁଅସ୍ ଗଛ ନ ରହିଲେ କମ୍ ଡିଷ୍ଟାନ୍ସରେ ବ୍ରିଜ୍ଟା କ୍ରିଏଟ୍ ହେବ ନାହିଁ।
ସବୁଜିମା ଗ୍ରାଜୁଆଲି ପଳେଇ ଯାଇଛି। ତା ବଦଳରେ ଆମେ ସବୁ କଂକ୍ରିଟ ଜଙ୍ଗଲ କରିବାରେ ବ୍ୟସ୍ତ। ରାସ୍ତା କଡ଼ରେ ଗଛ ଲଗେଇବା ଏବଂ ରାସ୍ତାକୁ ଛାଇ କରିବାର କୌଣସି ପ୍ରକାର ପ୍ରୋଗ୍ରାମ ଆମର ବର୍ତ୍ତମାନ ନାହିଁ। ଯେଉଁ ଯେଉଁ ରାସ୍ତା ଗୁଡ଼ିକରେ ବଡ଼ ବଡ଼ ଗଛ ରହିଥିଲା ଏବଂ ଗଛ ଗୁଡ଼ାକ ସବୁ କାଟି ଦିଆଗଲା ରାସ୍ତାର ଓସାରୀକରଣ କରିବା ପାଇଁ, ରାସ୍ତା ସମ୍ପ୍ରସାରଣ ହେଲା ପରେ ପୁଣି ଗଛ ଲଗାଇବାର ଯୋଜନା ଆଉ ନାହିଁ, ଯାହାଫଳରେ କି ରାସ୍ତାରେ ଚାଲିଲା ବେଳେ ଟିକେ ଛାଇ ଆମକୁ ଆଉ ମିଳୁନି। ତା ଛଡ଼ା ଯେତେବେଳେ ଗଛପତ୍ର ରହିବ ଗୋଟେ ଜାଗାରେ, ସେ ଗଛପତ୍ର ରହିଲେ ସେମାନଙ୍କର ଚେର ମାଟି ଭିତରେ ରହିକିରି ମାଟିଟାକୁ ପୋରସ କରିବେ। ଆଉ ପାଣିଟା ଯେଉଁ ମାତ୍ରାରେ କଂକ୍ରିଟ ଉପରେ ବୋହିକିରି ପଳେଇ ଯାଉଛି, ଗଛପତ୍ର ରହିଲେ ସେ ମାତ୍ରାରେ ପାଣିଟା ଆଉ ବୋହିକିରି ନ ଯାଇକିରି ପାଣିଟା ମାଟି ଭିତରକୁ ପଶିବ। ତେଣୁ ଯେତେ ସବୁଜିମା ରହିବ, ଯେତେ ଗଛପତ୍ର ରହିବ, ସେତେ ଅଧିକା ମାତ୍ରାରେ ପର୍କୋଲେସନ୍ ହେବ ୱାଟରର, ପାଣି ଯିବ ଭିତରକୁ, ମାଟି ଭିତରକୁ, ଆଉ ଗ୍ରାଉଣ୍ଡ ୱାଟର ରିଚାର୍ଜିଂ ହେବ, ଗ୍ରାଉଣ୍ଡ ୱାଟର ଲେଭେଲଟା ମେଣ୍ଟେନ୍ ହେବ।
ବର୍ତ୍ତମାନ କଟକ ସହର କଥା ଆମେ ଛୋଟବେଳେ ଯାହା ଦେଖିଥିଲୁ, ସେ ସହରଟା ବଡ଼ ବଡ଼ ଗଛ ଥିଲା। ବଡ଼ ଗଛ କହିଲେ ଯେଉଁଟାକି ପତ୍ରବହୁଳ ଗଛ, ଛାଇ ପ୍ରଦାନ କରିବ, ମୃତ୍ତିକା ସଂରକ୍ଷଣ କରିବ ଏବଂ ରାସ୍ତା କଡ଼େ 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 ସବୁ ଲାଗିଥିଲା। ବର୍ତ୍ତମାନ କାଳକ୍ରମେ ଗମନାଗମନ ହେଉ, ସହର ସମ୍ପ୍ରସାରଣ ହେଉ କିମ୍ବା ଲୋକ ସଂଖ୍ୟା ବଢ଼ିବା ହେଉ, ଆମେ ନ୍ୟାଚୁରାଲି ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥା ଗ୍ରହଣ ନ କରି ଅତି ସହଜ ବ୍ୟବସ୍ଥା ଗ୍ରହଣ କରିକି ଗଛ କାଟିବାକୁ ଲାଗିଲୁ। ଗୋଟେ ଗଛ ତାର 50 ବର୍ଷର ଗଛ, ତାର 50 ବର୍ଷ 40 ବର୍ଷ ଜୀବନ ଭିତରେ ସିଏ ଗୋଟେ ପରିବାର, 5 ଜଣିଆ ପରିବାରକୁ ଅମ୍ଳଜାନ ଯୋଗାଇ ଦେଇପାରିବ। ଗୋଟେ କାର୍ ଯଦି 2600 ମାଇଲ ଚାଲିବ, ଯେତିକି ଅଙ୍ଗାରକାମ୍ଳ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିବ, ସେମିତି ଆପଣ ଦେଖିବେ ଯଦି 5ଟା ଏମିତି 50 ବର୍ଷିଆ ଗଛ, 40 ବର୍ଷିଆ ଗଛ ଥିବେ, ତାହେଲେ ସେ ତାକୁ ସେତିକି ଅଙ୍ଗାରକାମ୍ଳ ଗ୍ରହଣ କରିପାରିବେ। ସୁତରାଂ ଆମର ବର୍ତ୍ତମାନ ଯାହା ଆନୁମାନିକ ଯେଉଁ ସର୍ବେକ୍ଷଣ କରାହେଇଛି, ଲୋକ ସଂଖ୍ୟା ଗତ 5 ବର୍ଷ ଭିତରେ 1.1% ବଢ଼ିଛି କଟକ ସହରର ଏବଂ ସେଇ ଅନୁପାତରେ ବଡ଼ ବଡ଼ ଗଛ କଥା ମୁଁ କହୁଛି, କାରଣ 3 ପ୍ରକାର ଗଛ ଥାଏ। ଗୋଟେ ହେଉଛି ଲତା, ଗୋଟେ ହେଉଛି ଗୁଳ୍ମ, ଆଉ ଗୋଟେ ହେଉଛି ବଡ଼ ଗଛ। ମୁଁ ବଡ଼ ଗଛ କଥା କହୁଛି, କାରଣ ବଡ଼ ଗଛ ହିଁ ଆମର ବେଶୀ ସମ୍ପତ୍ତି, ଅନ୍ୟ ଗଛର ବି ମୂଲ୍ୟ ବହୁତ ଅଛି। ଏଇ ବଡ଼ ଗଛ ସବୁ ଯେତିକି ଲୋକ ସଂଖ୍ୟା ବଢ଼ିବା ସାଙ୍ଗେ ସାଙ୍ଗେ ସେତିକି କମି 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 ଯାଇଛି।
ସହର ଭିତରେ ସବୁଜ ବଳୟ କମି କମି ଗଲେ ଧୀରେ ଧୀରେ ବୃଦ୍ଧି ପାଇବ ତାପମାତ୍ରା। କେବଳ ତାପମାତ୍ରା ବୃଦ୍ଧି ପାଇବ ନାହିଁ, ଧୀରେ ଧୀରେ କମି କମିଯିବ ଭୂତଳ ଜଳସ୍ତର ଏବଂ ଅମ୍ଳଜାନର ପରିମାଣ ମଧ୍ୟ କମି କମିଯିବ, ଯାହା ପୁରା ସହର ପାଇଁ ସୃଷ୍ଟି କରିବ ବିପଦ। ଆମେ ଆଶା ରଖିବା ଆଗାମୀ ଦିନରେ ନୂତନ ଜ୍ଞାନକୌଶଳ, ପ୍ରଯୁକ୍ତି ବିଜ୍ଞାନ ଗୋଟେ ସୁନ୍ଦର ପରିବେଶ ଭିତରେ ପ୍ରକୃତି କୋଳରେ ହସି ହସି ଲୋକମାନଙ୍କୁ ସେବା ଯୋଗାଉଥିବେ ଆଉ ବିକାଶ ଆଗେଇ ଚାଲିଥିବ।
ବର୍ତ୍ତମାନ ଆଉ ଗ୍ରୀନ୍ ବେଲ୍ଟର ଆବଶ୍ୟକତା ଆମ ଛୁଆବେଳୁ ଆମକୁ ଶିଖା ହେଉନି ଯେ ଏଇଟା ଗୋଟେ ଅପରିହାର୍ଯ୍ୟ ଅଙ୍ଗ ଆମ ସମାଜର, ଆମ ଶରୀରର, ଆମ ଜୀବନର, ସେଟା ଆଉ ଆମକୁ ଶିଖା ହେଉନି। ତେଣୁ ଆମ ଛୁଆମାନେ ପବଜି ଗେମ୍ ଖେଳିବେ, କିନ୍ତୁ ଗଛ ଗୋଟେ କେଉଁଠି ଲଗେଇବେନି।
ପ୍ରାକୃତିକ ବିପର୍ଯ୍ୟୟକୁ ବାଦ ଦେଇ ସହର ଭିତରେ 1340ରୁ ଉର୍ଦ୍ଧ୍ୱ ଗଛ କଟା ସରିଲାଣି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ। ତାଳଦଣ୍ଡା କେନାଲର ନବୀକରଣ କାର୍ଯ୍ୟ ସହିତ ନେତାଜୀ ବସ୍ ଟର୍ମିନାଲର ନିର୍ମାଣ ଓ ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପ୍ରକଳ୍ପ ଆଦି ପାଇଁ କଟା ହୋଇଛି ଏହି ଗଛ ସବୁ। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହି ତିନିଟି ପ୍ରକଳ୍ପ କଟକ ସହର ପାଇଁ ଜରୁରୀ ମଧ୍ୟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୃକ୍ଷରୋପଣ ପାଇଁ ଏହି ବୃହତ୍ ପ୍ରକଳ୍ପ ନିର୍ମାଣକାରୀ ସଂସ୍ଥାମାନେ ବନ ବିଭାଗ ନିକଟରେ 1 କୋଟି 19 ଲକ୍ଷ ଟଙ୍କା ଦାଖଲ କରିସାରିଛନ୍ତି। ତେବେ ବନୀକରଣ କାର୍ଯ୍ୟ ସେହି ଢଙ୍ଗରେ ବଢ଼ିପାରିନାହିଁ ଆଗକୁ। ନେତାଜୀ ବସ୍ ଟର୍ମିନାଲ ପାଇଁ କଟାଯାଇଛି 198ଟି ଗଛ, ଯାହାର ବିକଳ୍ପ ସ୍ୱରୂପ ସବୁଜ ବଳୟ ସୃଷ୍ଟି କରିବାକୁ 18,94,000 ଟଙ୍କା ଦିଆଯାଇଛି। ସେହିପରି ଏସ୍ସିବି ସମ୍ପ୍ରସାରଣ ପ୍ରକଳ୍ପ ବାବଦରେ ବନ ବିଭାଗକୁ 9,51,000 ଟଙ୍କା ଦିଆଯାଇଛି। ତାଳଦଣ୍ଡା କେନାଲ ପାଇଁ ସର୍ବାଧିକ ଗଛ କଟାଯାଇଥିବାରୁ 93,66,000 ଟଙ୍କା ଦାଖଲ କରିସାରିଛନ୍ତି ନିର୍ମାଣକାରୀ ସଂସ୍ଥା। କିନ୍ତୁ ବର୍ଷା ଋତୁ ବିଦାୟ ନେବାକୁ ବସିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆଶାନୁରୂପ ସଂଖ୍ୟକ ଗଛ ଲଗାଯାଇ ପାରିଲା ନାହିଁ। ଏନେଇ ଜିଲ୍ଲାପାଳ କହୁଛନ୍ତି, ବନୀକରଣ ପାଇଁ କାଠଯୋଡ଼ି ଅବବାହିକାକୁ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। କଟକ ମହାନଗର ନିଗମ ମେୟର କହୁଛନ୍ତି, 10,000 ବୃକ୍ଷରୋପଣ କରାଯିବ କଟକ ସହରରେ।
ଆମେ ତାକୁ ଭେରିଫିକେସନ୍ କରିବା, ଆମେ ଲଗାଉଛୁ। ଆମେ ତ ବର୍ତ୍ତମାନ ସିଏମ୍ସି ତ ଆମେ ପୁରା ୱାର୍ଡ଼ ୱାଇଜ୍ କାର୍ଯ୍ୟକ୍ରମ ଆମର ଚାଲିଛି। ବନ ବିଭାଗ ସମ୍ପର୍କରେ ସେ ବି କାମ କରୁଛନ୍ତି। କେତେ ଗଛ କ'ଣ ହେଲା, ଆମେ ତାକୁ ଭେରିଫିକେସନ୍ କରିବୁ। ଗଛର ଆବଶ୍ୟକତା ବହୁତ ଅଧିକା ଅଛି। ସବୁ ବିଭାଗ କ୍ରିୟାଶୀଳ ହେବା ଦରକାର। ବନ ବିଭାଗକୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯାଇଥିଲା। ସିଏମ୍ସି ବି ଆମେ ନିଜସ୍ୱ ଇନିସିଏଟିଭ୍ ଆମେ ନେଇଛୁ ଆମ ତରଫରୁ। ଆମେ ତାକୁ ଦେଖିବୁ। ଆମେ 10,000 ଗଛ ଲଗାଇବା ପାଇଁ ଉଦ୍ୟମ କରୁଛୁ, ସିଏମ୍ସିରେ ଟାର୍ଗେଟ୍ ବି କରୁଛୁ ଏବଂ ତାକୁ ତ୍ୱରାନ୍ୱିତ କରିବୁ। ଏବଂ ବନ ବିଭାଗ କ'ଣ କଲା, ତାକୁ ବି ଆମେ ନିଘା କରି ଆମେ ରିଭ୍ୟୁ କରିବୁ ତାଙ୍କ ଡେଭଲପମେଣ୍ଟ କ'ଣ।
କଟକ କେସ୍ରେ ସିଟି ଡିଏଫ୍ଓଙ୍କ ସହିତ କଥାବାର୍ତ୍ତା କରିଥିଲି। ଆମେ ଯାଇକିରି ଆମର ଯେଉଁ ଅଛି କାଠଯୋଡ଼ି କୂଳରେ ବିସ୍ତୃତ ଜାଗା ଅଛି ନଦୀ କୂଳରେ, ତାକୁ ମଧ୍ୟ ପରିଦର୍ଶନ କରିଥିଲୁ ଏବଂ ସିଏ ଗୋଟେ ପ୍ଲାନ୍ କରୁଛନ୍ତି, ଏଷ୍ଟିମେଟ୍ କରୁଛନ୍ତି, ଯାହାଦ୍ୱାରା ବହୁତ ସେଇ ଅଞ୍ଚଳରେ ବୃକ୍ଷରୋପଣ ହେଇପାରିବ। ପ୍ରାୟ 70-80 ଏକର ଜାଗାରେ ଗୋଟେ ସୁନ୍ଦର ସିଟି ଫରେଷ୍ଟ ଟାଇପ୍ର କରିବାର ଯୋଜନା କରାଯାଇଛି। ଆମେ ବହୁତ ଜାଗାରେ ବର୍ତ୍ତମାନ ପ୍ଲାଣ୍ଟେସନ୍ସ ପାଇଁ ଯୋଜନା କରିଛୁ ଏବଂ ଅତିଶୀଘ୍ର ଆପଣ ଦେଖିବେ ଯେ ଆମର ଯେଉଁ ଯେଉଁ ଜାଗାରେ ଆପଣଙ୍କର ଫାଙ୍କା ଜାଗା ରହିଛି, ଏସ୍ପେସିଆଲି ଆମର ଦୁଇଟି ନଦୀ ଯାଉଛି, ଆମର ମହାନଦୀ ଏବଂ କାଠଯୋଡ଼ି, ତାର ଉପକୂଳରେ ମଧ୍ୟ ଆମେ ପ୍ଲାଣ୍ଟେସନ୍ କରିବୁ।
ଗୋଟିଏ ଗଛ କାଟିଲେ ଆମେ ଆଗରୁ 10ଟି ଗଛ ଲଗେଇକି ବଞ୍ଚେଇବା ଦରକାର। କିନ୍ତୁ ଯେମିତି ଗୋଟେ ଗଛ କାଟିଲା ମାତ୍ରେ ଆମେ ସିଏ ଯେମିତି 4-5 ବର୍ଷର ହେଇଯାଇଥିବ ଗଛଟା, ସେଟା ନିର୍ବିଚାର ଭାବରେ ବଞ୍ଚି ଯାଇପାରିବ, ଅନ୍ୟ ଗାଈ ଗୋରୁ କିମ୍ବା ଜୀବଜନ୍ତୁଙ୍କ ପ୍ରଭାବରୁ ଆକ୍ରାନ୍ତ ହେବନି। କିନ୍ତୁ ଆମେ କ'ଣ କରୁଛେ? ଗଛ କାଟି ପକାଉଛେ, ହଜାର ହଜାର ଗଛ କାଟି ପକାଉଛେ। ରାସ୍ତା ସମ୍ପ୍ରସାରଣ ହେଉଛି, ନାନା ପ୍ରକାର ପ୍ରକଳ୍ପ ହେଉଛି। ଗଛ କାଟି ସାରିଲା ପରେ ହୁଏତ ବର୍ଷ ବର୍ଷ ଲାଗିଯାଉଛି ପୁଣି ନୂଆ ଚାରା ପକାଇବା ପାଇଁ। ଚିନ୍ତା କରୁଛେ ଆମେ ଚାରା ସୃଷ୍ଟି କରିବା, ସେ ଚାରା ପୁଣି ତା ଭିତରୁ କେତେ ଶତକଡ଼ା ବଞ୍ଚିବ, ସିଏ ପୁଣି ବଡ଼ ହେବ, ସିଏ ପୁଣି ସେଇ ଅନୁପାତରେ ଆମକୁ ଅମ୍ଳଜାନ ଯୋଗାଇବ, ସେଇଟା ସହରବାସୀ ବୁଝିବା ବିପଜ୍ଜନ ହେଇପଡ଼ୁଛି।
ବନ ବିଭାଗ ସୂଚନା ଅନୁଯାୟୀ ମୋଟ 20,000 ବୃକ୍ଷରୋପଣ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। କିନ୍ତୁ ସମସ୍ତ ପ୍ରକଳ୍ପ କାର୍ଯ୍ୟ ଶେଷ ହେଲା ପରେ ହିଁ ବୃକ୍ଷରୋପଣ ସ୍ଥାନ ନିରୂପଣ ପାଇଁ ଏକ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ। ମିଳିଥିବା ଅର୍ଥରାଶିରେ ଧବଳେଶ୍ୱର ଗଡ଼ା ନିକଟସ୍ଥ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ, ବ୍ରଜବିହାରୀପୁର ତଥା କାଠଯୋଡ଼ି ଓ ମହାନଦୀର କିଛି ପଠାରେ ବୃକ୍ଷରୋପଣ ପାଇଁ ଯୋଜନା ପ୍ରସ୍ତୁତ ହେଉଥିବା ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆଉ ଗ୍ରୀନ୍ ବେଲ୍ଟର ଆବଶ୍ୟକତା ଆମ ଛୁଆବେଳୁ ଆମକୁ ଶିଖା ହେଉନି ଯେ ଏଇଟା ଗୋଟେ ଅପରିହାର୍ଯ୍ୟ ଅଙ୍ଗ ଆମ ସମାଜର, ଆମ ଶରୀରର, ଆମ ଜୀବନର, ସେଟା ଆଉ ଆମକୁ ଶିଖା ହେଉନି। ତେଣୁ ଆମ ଛୁଆମାନେ ପବଜି ଗେମ୍ ଖେଳିବେ, କିନ୍ତୁ ଗଛ ଗୋଟେ କେଉଁଠି ଲଗେଇବେନି। ତେଣୁ ଧୀରେ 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 ଉତ୍ତପ୍ତ ସହର ହେଇକି ଆମେ କହିବୁ ଏଇଟା ସହର ଉତ୍ତପ୍ତ ହେଇଗଲା, ଆମେ ଅନ୍ୟ ଆଡ଼େ ପଳେଇବୁ। ଏଇ ନୂଆ ବସଷ୍ଟାଣ୍ଡରେ ଗଛ ଯଦି ବଡ଼ ବଡ଼ ଗଛ ଲଗାଯାଏ, ବଡ଼ ଗଛ ମାନେ ଅଷ୍ଟ୍ରେଲିଆନ ଗଛ ନୁହଁ, ଆମ ଦେଶୀ ଗଛ, ତାହେଲେ ଯାତ୍ରୀମାନେ ବି ଛାଇ ପାଇବେ। ଆପଣମାନଙ୍କୁ ଏତେ ଖର୍ଚ୍ଚ କରି ଛାଇ ସୃଷ୍ଟି କରିବାକୁ ପଡ଼ିବ ନାହିଁ ସେଡ଼୍ କରି। ତେଣୁ ଆମେ ଯେଉଁ ନଈକୂଳ ଯାକ ଯେତେ ଗଛ ଲଗାଯାଇ ପାରିବ, ଆମେ ଯଦି କୌଣସି ଏନଜିଓକୁ ଇନଭଲ୍ଭ କରି, ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ନ ହଉ, ସାହି ଲୋକ ଇନଭଲ୍ଭ ହୁଅନ୍ତୁ, ତା ଦେହରେ ସେମାନେ ଯତ୍ନ ନେବେ।
ଆମର କଟକ ସହର ଭିତରେ ଯେଉଁ ବର୍ତ୍ତମାନ ଡେଭଲପମେଣ୍ଟ ଚାଲିଛି, ସେଥିପାଇଁ ଆମର ପ୍ରାୟ 1340 ମାନେ ଗଛ ପାଖାପାଖି କଟା ହେଇଛି, ଯୋଉଟା ଆପଣଙ୍କର କାମା ଯେଉଁଟା ବସଷ୍ଟାଣ୍ଡ ଚାଲିଛି ଖାନନଗର ପାଖରେ, SCB medical କଲେଜର ଏକ୍ସପାନସନ୍, ତାଳଦଣ୍ଡା କେନାଲ ଏକ୍ସଟେନସନ୍, ଏଗୁଡ଼ାକ ଏଇ ଏରିଆ ଗୁଡ଼ାକରେ ଆମର ବର୍ତ୍ତମାନ ଡେଭଲପମେଣ୍ଟ ଏରିଆଜ ଗୁଡ଼ା। ତ ତା ବାବଦକୁ ବି ଆମକୁ ପ୍ରାୟ କୋଟିଏ 19 ଲକ୍ଷ ପାଖାପାଖି ଟଙ୍କା ଆମେ ଆମ ପାଖରେ ଡିପୋଜିଟ୍ କରାହେଇଛି ତାର କମ୍ପେନସେଟରୀ ଆଫରେଷ୍ଟେସନ କରିବା ପାଇଁ। ତ ସେଇ ବାବଦରେ ଆମେ ବର୍ତ୍ତମାନ ଯେହେତୁ ବିଭିନ୍ନ କଟକର ବିଭିନ୍ନ ଜାଗା ଆମର ଡ୍ରେନ୍ ପାଇଁ ହେଲା, ରୋଡ ପାଇଁ ହେଲା, ଏକ୍ସଟେନସନ୍ସ ପାଇଁ ହେଲା, ଏଇ ଡେଭଲପମେଣ୍ଟ ଇଏରେ ଅଛି, ତେଣୁ ଆମକୁ ପ୍ରପର ଜାଗା ଏବେ ମିଳିପାରୁନି। ଯେତେବେଳେ ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡ଼ା ସରିଯିବ, ତାହେଲେ ଆମେ ସ୍ପେସଟାକୁ ବେଟର ସ୍ପେସ୍ ପାଇପାରିବୁ। ଆଉ ତାକୁ ଆଖି ଆଗରେ ରଖି ଆମେ ଗୋଟେ ପ୍ଲାନିଂ କରୁଛୁ ଯେ କେମିତି ଆମେ ଯୋଉ ଯୋଉ ସ୍ପେସ୍ ମିଳିବ ଆଫ୍ଟର ଦି ଡେଭଲପମେଣ୍ଟ, ସେଠି ଆମେ ବୃକ୍ଷରୋପଣ କରିବୁ। ତା ବାଦ ବି ବର୍ତ୍ତମାନ ଆମେ ରେଭେନ୍ସା ନ୍ୟୁ ୟୁନିଭର୍ସିଟି ଯୋଉଟା ହଉଛି, ସେ ବର୍ଷ ଏ ବର୍ଷ ଆମେ ସେଠି 3500 ଗଛ ଲଗାଉଛୁ ଇନଷ୍ଟିଟ୍ୟୁସନାଲ ପ୍ଲାଣ୍ଟେସନ ଇଏ କରି ଏଇ କମ୍ପେନସେଟରୀ ଇଏରୁ। ଆଉ ବାକି ବ୍ରଜବିହାରୀପୁର ବି ଯୋଉ ଅଛି, ସେଠି ଗୋଟେ ନଦୀ ପଠା ଅଛି, ଯୋଉଠିକି ଆମେ ପ୍ରାୟ 4500 ଗଛ ଲଗାଉଛୁ ଏଇ ମାନେ ଡିପୋଜିଟ୍ ଫଣ୍ଡସରୁ। ତ ସେଠି ଆଭେଲେବଲ ସ୍ପେସ୍ ଯେତିକି ରହିଛି ତାକୁ ଆଖି ଆଗରେ ରଖି ଆଉ ତାର କେମିତି ବୃକ୍ଷରୋପଣ ସକ୍ସେସଫୁଲ ହେଇପାରିବ, ଆଉ ପର୍ଟିକୁଲାରଲି ଯେହେତୁ ଏଣ୍ଟାୟାର କଟକ ସହରଟା ଗୋଟେ ରିଭରାଇନ୍ ବେଲ୍ଟ ଅଣ୍ଡର ରହୁଛି, ମହାନଦୀର ରିଭରାଇନ୍ ଏରିଆ ରହୁଛି, ଯେହେତୁ ମହାନଦୀକୁ ଦେଖି ତାର ଯୋଉ ନଦୀ ପଠା ଗୁଡ଼ିକ ରହିଛି ତାକୁ ବି ପ୍ଲାନିଂ ଅଣ୍ଡରରେ ରଖି ଆମେ ବୃକ୍ଷରୋପଣର ପ୍ଲାନ୍ କରିଛୁ।
ଗଛଲତା ଆମକୁ କେବଳ ଅକ୍ସିଜେନ୍ ଦିଏ ନାହିଁ, ଦିଏ ଧୈର୍ଯ୍ୟ ରଖିବାର ବାର୍ତ୍ତା, ତା ସହିତ ଫୁଲ, ଫଳ ଓ ଆଶ୍ରୟ। ଯେମିତି ସବୁକିଛି ସେ ଓଜାଡ଼ି ଦେଇଛି ଏ ଜୀବଜଗତ ପାଇଁ, ଏ ମଣିଷ ପାଇଁ। ଆଉ ଏତେ ସବୁ ଉପକାର କରୁଥିବା ଗଛକୁ ଆମେ କ'ଣ ସେତିକି ସମ୍ମାନ ଦେଉଛୁ? ଖାଲି ପ୍ରଚାର ପାଇଁ ଗଛ ଲଗାଇ ଦେଇ ତାକୁ ଭୁଲିଯିବା କ'ଣ ମଣିଷ ପଣିଆ? ଏ କଥା ମଣିଷ ହିଁ ବୁଝିବା ଦରକାର, ନହେଲେ ଭସ୍ମାସୁର ଭଳି ନିଜକୁ ନିଜେ ଜାଳିଦେବ ଏ ମଣିଷ ସମାଜ।
ସଂସ୍କୃତରେ ଶ୍ଲୋକଟିଏ ଅଛି, ତସ୍ମାତ୍ ରୁଦନ୍ତି ପାଦପାହା, ହସନ୍ତି ପାଦପାହା, ଜିଘ୍ରନ୍ତି ପାଦପାହା, ଶୃଣ୍ୱନ୍ତି ପାଦପାହା। ଗୋଟିଏ ଗଛ ମଧ୍ୟ କାନ୍ଦିପାରେ, ହସିପାରେ, ଶୁଙ୍ଘିପାରେ ଆଉ ଶୁଣିପାରେ। ମଣିଷ ଭଳି ଏ ସମସ୍ତ କ୍ରିୟା ମଧ୍ୟ ଗୋଟିଏ ଗଛ ପାଖରେ ସମ୍ଭବ। ଏକଥା କହିବା ପଛର ଉଦ୍ଦେଶ୍ୟ ହେଉଛି, ଆମେ କୌଣସି ଗଛକୁ କାଟିବା ପୂର୍ବରୁ ଅନ୍ତତଃ ଥରୁଟିଏ ଏ ବିଷୟରେ ଭାବିବା ଦରକାର। The best time to plant a tree was 20 years ago and the next best time is now. ଗୋଟିଏ ଗଛ ଲଗାଇବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। ଯଦି ଆପଣ 20 ବର୍ଷ ତଳୁ ଲଗାଇ ନାହାନ୍ତି ତ ଏବେ ଲଗାନ୍ତୁ। ଆପଣ ନିଜର ଘର ଭିତରେ ବର ଅଶ୍ୱତ୍ଥ ପରି ବଡ଼ ବଡ଼ ଗଛ ସିନା ଲଗେଇ ପାରିବେନି, କିନ୍ତୁ ଲଟା ଏବଂ ଗୁଳ୍ମ ଜାତୀୟ ଗଛଟିଏ ତ ଲଗେଇ ପାରିବେ। ତେବେ ଆଉ ଡେରି କାହିଁକି? ଆମେ ସମସ୍ତେ ଏ ଦିଗରେ ଯତ୍ନବାନ ହେବା ଦରକାର। ଦାୟିତ୍ୱ କେବଳ ପ୍ରଶାସନର ନୁହେଁ, ସହରବାସୀଙ୍କ ଉପରେ ମଧ୍ୟ ରହିଛି ଗଛ ଲଗାଇବାର ଗୋଟେ ଗୁରୁ ଦାୟିତ୍ୱ।
ସେଥିଲାଗି ତ କୁହାଯାଏ, ସୁନା ହେଉଛି ଏକ ବିଳାସପୂର୍ଣ୍ଣ ଜିନିଷ, ହେଲେ ଗଛ ହେଉଛି ମଣିଷର ଆବଶ୍ୟକତା। ଏବେ ଆପଣମାନେ ବୁଝିଯାଆନ୍ତୁ କ'ଣ କରିବା ଉଚିତ ଓ ଅନୁଚିତ। ତା ସହିତ ଆଶା କରିବୁ ଯେମିତି କଟକ ସହର ବନିଯାଉ ସବୁଜିମାର ସହର।